Hello students, welcome to E-Class 2020. Today in this video we will learn lesson 3, A Greedy Fat Old Man 2. ଆମେ ଲାଷ୍ଟ ଭିଡ଼ିଓରେ A Greedy Fat Old Man 1ରେ ପଢ଼ିଥିଲେ, ଏ ଗ୍ରିଡି ଫ୍ୟାଟ୍ ଓଲ୍ଡ ମ୍ୟାନ୍ଟି ଏକ ସ୍ମଲ୍ ବୟକୁ ଖାଇ ଦେଇଥିଲା ବା ଛୋଟ ପିଲାଟିକୁ ଖାଇ ଦେଇଥିଲା। କିନ୍ତୁ ଏହି ପିକ୍ଚରରେ ତୁମେ କ'ଣ ଦେଖୁଛ? ଏଇ ଯେଉଁ ଚିତ୍ରରେ ତୁମେ କ'ଣ ଦେଖୁଛ? ଗୋଟେ ଏ ଯେଉଁ ଗ୍ରିଡି ଫ୍ୟାଟ୍ ଓଲ୍ଡ ମ୍ୟାନ୍ କାହା ସହିତ କନଭରସେସନ୍ ହେଇଛି ତାର? ଏଇ ସ୍ମଲ୍ ଡଗ୍ ସହିତ କନଭରସେସନ୍ ହେଇଛି। ଆଉ ସେ ସ୍ମଲ୍ ଡଗ୍ ସହିତ ସେ କ'ଣ କରିଥିବ ଆଉ କ'ଣ ସେ କନଭରସେସନ୍ ତାଙ୍କ ମଧ୍ୟରେ ହୋଇଥିବ, ସେ ବିଷୟରେ ଜାଣିବା ପାଇଁ ଚାଲ ଆମେ ଏହି ଟେକ୍ସଟଟିକୁ ପଢ଼ିବା ଆଉ ତାପରେ ତା'ର ମିନିଂ ବୁଝିବା। Let's read. After eating the boy, the old man met a small dog. The small dog asked old man, "Old man, what makes you so fat?" The old man said, "I have taken a very heavy breakfast." "What did you take in your breakfast?" asked the dog. "Two mugs of tea and 2 liters of milk," replied the old man. "Only this much?" asked the dog. "I have taken three tins of biscuits," replied the old man. "Only this much?" asked the dog. "I also ate five big pieces of cakes," replied the old man. "Only this much?" asked the dog. "I also ate a small boy," replied the old man. When the dog asked the same question, when the dog asked the same question, "Only this much?" the old man lost his temper and said, "I will eat you up if I can catch you." Then the old man caught the dog and ate it up. ପିଲାମାନେ, ବର୍ତ୍ତମାନ ପଢ଼ିଦେଲେ। ଆଫ୍ଟର ଇଟିଂ ଦ ବୟ, ପିଲାଟିକୁ ଖାଇସାରିବା ପରେ, the old man met a small dog. ବୃଦ୍ଧ ଲୋକଟି ଏକ କୁକୁରକୁ ବା ଛୋଟ କୁକୁରକୁ ଭେଟିଲା। The small dog asked, ଛୋଟ କୁକୁରଟି ପଚାରିଲା, "Old man, old man, what makes you so fat?" ବୃଦ୍ଧ ଲୋକ, ବୃଦ୍ଧ ଲୋକ, ତୁମକୁ ଏତେ କ'ଣ ମୋଟା କରିଦେଇଛି? The old man said, "I have taken a very heavy breakfast." ମୁଁ ବହୁତ ଭାରି ବ୍ରେକଫାଷ୍ଟ ଖାଇଛି। ଭାରି ବ୍ରେକଫାଷ୍ଟ ମାନେ ମୁଁ ବ୍ରେକଫାଷ୍ଟରେ ବହୁତ ପରିମାଣରେ ଖାଦ୍ୟ ଖାଇଛି। ବୁଝିହେଲା? ବ୍ରେକଫାଷ୍ଟ ମାନେ ପ୍ରାତଃ ଭୋଜନ ବା ସକାଳ ଭୋଜନ। "What did you take in your breakfast?" asked the dog. କୁକୁର ପଚାରିଲା, ତୁମେ ତୁମ ବ୍ରେକଫାଷ୍ଟରେ କ'ଣ ଖାଇଛ? "Two mugs of tea and 2 liters of milk," replied the old man. Old man ଉତ୍ତର ଦେଲା, ବୃଦ୍ଧ ଲୋକଟି ଉତ୍ତର ଦେଲା, ଦୁଇ ମଗ ଟି ପିଇଛି ଆଉ 2 ଲିଟର କ୍ଷୀର ପିଇଛି। "Only this much?" asked the dog. କୁକୁର ପଚାରିଲା, ମାତ୍ର ଏତିକି? ମାତ୍ର ଏତିକି? ଏମିତି ପଚାରିଲା। "I have taken three tins of biscuits," replied the old man. Old man ତାପରେ ଉତ୍ତର ଦେଲା, "I have taken three tins of biscuits." ମୁଁ ତିନି ଟିଣ ବିସ୍କିଟ୍ ଖାଇଛି ବା ବିସ୍କୁଟ୍ ଖାଇଛି। "Only this much?" ମାତ୍ର ଏତିକି? Asked the dog. କୁକୁରଟି ପଚାରିଲା। ବାରମ୍ବାର ଦେଖ ପଚାରୁଛି ସେ ଗୋଟେ କୁକୁର, ସେ ପଚାରୁଛି, ଯେଉଁ ସ୍ମଲ୍ ଡଗ୍ଟି ପଚାରୁଛି ଓଲ୍ଡ ମ୍ୟାନ୍କୁ, "Only this much? Only this much?" ବାରମ୍ବାର ବାରମ୍ବାର ସେ ଗୋଟେ ପ୍ରଶ୍ନକୁ ସେ ରିପିଟ୍ କରୁଛି। ତାପରେ, "I also ate five big pieces of cakes," replied the old man. ତାପରେ ପୁଣି ଉତ୍ତର ଦେଉଛି, ଓଲ୍ଡ ମ୍ୟାନ୍ ଉତ୍ତର ଦେଉଛି, ମୁଁ ମଧ୍ୟ ତିନି ନା ସରି ପାଞ୍ଚଟି ବଡ଼ ପିସ୍ର କେକ୍ ଖାଇଛି। "Only this much?" asked the dog. କୁକୁରଟି ପୁଣି ତାକୁ କହୁଛି, "Only this much?" "I also ate a small boy," replied the old man. Old man ପୁଣି ରିପ୍ଲାଏ ଦେଲା, ମୁଁ ମଧ୍ୟ ଗୋଟେ ସ୍ମଲ୍ ବୟ, ସ୍ମଲ୍ ବୟ ମାନେ ଗୋଟେ ଛୋଟ ବାଳକକୁ ମଧ୍ୟ ଖାଇଛି ବା ଛୋଟ ପିଲାଟିକୁ ମଧ୍ୟ ଖାଇଛି। When the dog again asked the same question, ପିଲାଟି ଯେତେବେଳେ ସେଇ ସେମ୍ ପ୍ରଶ୍ନ ବା ସମାନ ପ୍ରଶ୍ନ ପୁଣି ଥରେ ପଚାରିଲା, "Only this much?" the old man lost his temper. ବୃଦ୍ଧ ଲୋକଟି ତାର ଧୈର୍ଯ୍ୟ ହରେଇଲା, and said, I will eat you up if I can catch you. ମୁଁ ମଧ୍ୟ ତୋତେ ଖାଇଦେବି ଯଦି ମୁଁ ତୋତେ ଧରିପାରିବି। ତାହେଲେ ଇଏ ବାରମ୍ବାର ଯେଉଁ "only this much, only this much" ଯେଉଁ କହୁଛି, ଓନ୍ଲି this much ସେଠି କହିଲା, ପୁଣି "only this much, only this", ଇଏ ତ ଏତେ ଖାଇଛି, କିନ୍ତୁ ଇଏ କ'ଣ କହୁଛି ପିଲା, ଏ ଯେଉଁ ସ୍ମଲ୍ ଡଗ୍ଟି କହୁଛି "only this much, only this much"। ଏଇଟା ତାକୁ ଇରିଟେଟ୍ କରିଦେଲା, ତାକୁ ବହୁତ ବିରକ୍ତ କରିଦେଲା। ସେଥିପାଇଁ ସେ ତା'ର ଧୈର୍ଯ୍ୟ ହରାଇଲା, ମାନେ ପୁରା ରାଗିକି ତା ଧୈର୍ଯ୍ୟ ହରାଇଲା। ସେଥିପାଇଁ ସେ କ'ଣ କଲା ନା ତାକୁ କହିଲା, ମୁଁ ମଧ୍ୟ ତୋତେ ଖାଇଦେବି ଯଦି ମୁଁ ତୋତେ ଧରିପାରିବି। ବୁଝିହେଲା? Then the old man caught the dog and ate it up. ତାପରେ ବୃଦ୍ଧ ଲୋକଟି କୁକୁରଟିକୁ ଧରିଲା ଆଉ ତାକୁ ଖାଇଦେଲା। ତାହେଲେ ଏଇ ଯେଉଁ ଟେକ୍ସଟରେ ଆମେ ପଢ଼ିଲେ, ତାହେଲେ କିଏ ଅଧିକ ପ୍ରଶ୍ନ ପଚାରିଛି ଓଲ୍ଡ ମ୍ୟାନ୍କୁ? ସରି, ଅଧିକ ପ୍ରଶ୍ନ କିଏ ପଚାରିଛି? ଓଲ୍ଡ ମ୍ୟାନ୍ ପଚାରିଛି ନା? ବର୍ତ୍ତମାନ ଯେଉଁ ଆମେ ଟେକ୍ସଟଟି ପଢ଼ିଲେ, ଏଇ ଟେକ୍ସଟରେ ଅଧିକ ପ୍ରଶ୍ନ କିଏ କାହାକୁ ପଚାରିଛି? ଓଲ୍ଡ ମ୍ୟାନ୍ ଅଧିକ ପ୍ରଶ୍ନ ପଚାରିଛି ନା ଡଗ୍ ଅଧିକ ପ୍ରଶ୍ନ ପଚାରିଛି? ଡଗ୍ ଅଧିକ ପ୍ରଶ୍ନ ପଚାରିଛି, କିନ୍ତୁ ଉତ୍ତର ଦେଇଛି କିଏ ଅଧିକ? ଓଲ୍ଡ ମ୍ୟାନ୍ ଅଧିକ ଉତ୍ତର ଦେଇଛି। ତାହେଲେ ପ୍ରଥମ ପ୍ରଶ୍ନ କ'ଣ ଥିଲା? କୁକୁରର ପ୍ରଥମ ପ୍ରଶ୍ନ କ'ଣ ଥିଲା? ଥିଲା ଯେ "Old man, old man, what makes you so fat?" କହିଥିଲା, ବୃଦ୍ଧ ଲୋକ, ବୃଦ୍ଧ ଲୋକ, ତୁମକୁ ଏତେ କ'ଣ ମୋଟା କରିଦେଇଛି? ବୁଝିହେଲା? ତାପରେ ଯେଉଁ ବାରମ୍ବାର ଗୋଟେ ପ୍ରଶ୍ନକୁ ରିପିଟ୍ କରିଥିଲା, ସେ ପ୍ରଶ୍ନଟା କ'ଣ ଥିଲା? "Only this much, only this much." ବୁଝିହେଲା? ଚାଲ ଆମେ କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ କରିବା। ପିଲାମାନେ, ବର୍ତ୍ତମାନ ଆମେ କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ର ଆନ୍ସର୍ ଦେଖିବା। କ୍ୱେଶ୍ଚନ୍ ନମ୍ବର 1 ଅଛି, "Whom did the old man meet in this part of the story?" ଗପଟିର ଏହି ପାର୍ଟରେ ବୁଢ଼ା ଲୋକଟି କାହାକୁ ଭେଟିଛି? କାହାକୁ ଭେଟିଥିଲା? ସ୍ମଲ୍ ଡଗ୍କୁ ଭେଟିଥିଲା। So answer is, the old man met a small dog in this part of the story. Question number 2, who asked most of the questions in this section, the dog or the old man? ଏହି ସେକ୍ସନରେ କିଏ ଅଧିକ ପ୍ରଶ୍ନ ପଚାରିଛି? ଡଗ୍ ଅଧିକ ପ୍ରଶ୍ନ ପଚାରିଛି, କୁକୁରଟି ଅଧିକ ପ୍ରଶ୍ନ ପଚାରିଛି। So answer is, the dog asked most of the questions in this section. Question number 3, what was the dog's first question to the old man? Old ମ୍ୟାନ୍କୁ ବା ବୃଦ୍ଧ ଲୋକକୁ କୁକୁରର ପ୍ରଥମ ପ୍ରଶ୍ନ କ'ଣ ଥିଲା? ଆନ୍ସର୍ is, ପ୍ରଥମ ପ୍ରଶ୍ନ କ'ଣ ଥିଲା? ପଚାରିଥିଲା, "Old man, old man, what makes you so fat?" କହିଥିଲା, ବୃଦ୍ଧ ଲୋକ, ବୃଦ୍ଧ ଲୋକ, ତୁମକୁ କ'ଣ ଏତେ ମୋଟା କରିଦେଇଛି? ଏଇଟା ପଚାରିଥିଲା। ପ୍ରଥମ ପ୍ରଶ୍ନ କୁକୁରର ଏଇଆ ଥିଲା। So answer is, the dog's first question to the old man was, "Old man, old man, what makes you so fat?" Next question, question number 4 ଦେଖ। Question number 4 ଅଛି, after the first question, the dog asked the same question again and again. What is this question? ପ୍ରଥମ ପ୍ରଶ୍ନ ପରେ କୁକୁରଟି ଗୋଟିଏ ପ୍ରଶ୍ନ ପଚାରିଥିଲା, ଯେଉଁଟାକି ବାରମ୍ବାର ବାରମ୍ବାର ସେଇ କ୍ୱେଶ୍ଚନଟି ପଚାରିଥିଲା। ସେଇ କ୍ୱେଶ୍ଚନଟି କ'ଣ ଥିଲା? ଓନ୍ଲି this much. ଏଇ ପ୍ରଶ୍ନଟି ପଚାରିଥିଲା, ଯେଉଁଟାକି ବୃଦ୍ଧ ଲୋକକୁ ବା ସେ ବୁଢ଼ାଟିକୁ ବିରକ୍ତ କରିଦେଇଥିଲା, ଇରିଟେଟ୍ କରିଦେଇଥିଲା। ଦେଖ answer, after this first question, the dog asked the same question again and again. The question is only this much. It again and again, it and again and again. Question number 5, was the old man's answer to the same question similar or different? ବୃଦ୍ଧ ଲୋକଟିର ଉତ୍ତର ସେହି ସମାନ ପ୍ରଶ୍ନକୁ ସମାନ ଥିଲା ନା ଭିନ୍ନ ଥିଲା? ତାମାନେ ଓଲ୍ଡ ମ୍ୟାନ୍ ସେ ଡଗ୍ର ପ୍ରଶ୍ନର ଉତ୍ତର ସମାନ ଭାବରେ ଦେଉଥିଲା ନା ଅଲଗା ଅଲଗା ଦେଉଥିଲା? ନିହାତି ଭାବେ ଅଲଗା ଅଲଗା ଦେଉଥିଲା, କାହିଁକିନା ସେ ତା'ର ବ୍ରେକଫାଷ୍ଟରେ କ'ଣ କ'ଣ ଖାଇଥିଲା ସେ ବିଷୟରେ କୁକୁରକୁ କହୁଥିଲା। ଡେଫିନେଟଲି ତା'ର ଆନ୍ସର୍ ଡିଫରେଣ୍ଟ ହେବ। So answer is, the old man's answer to the same question was different. Next question, question number 6, why did the old man lose his temper? ବୃଦ୍ଧ ଲୋକଟି କାହିଁକି ତାର ଧୈର୍ଯ୍ୟ ହରାଇ ବସିଲା? The old man told what he had eaten in his breakfast. Old man କହୁଥିଲା କାହାକୁ? ଡଗ୍କୁ କହୁଥିଲା। ତା ବ୍ରେକଫାଷ୍ଟରେ ସେ କ'ଣ କ'ଣ ଖାଇଛି ସେ କୁକୁରକୁ କହୁଥିଲା। But the dog repeated the same question. କିନ୍ତୁ କୁକୁରଟି ସେଇ ସମାନ ପ୍ରଶ୍ନକୁ ରିପିଟ୍ କରୁଥିଲା। This question made him irritate.
ହେଲା, ଏହି କୋଶ୍ଚିନ୍ଟି, ଏହି ପ୍ରଶ୍ନଟି ସେ ଓଲ୍ଡ ମ୍ୟାନ୍କୁ ଇରିଟେଟ୍ କରିଦେଲା, ବିରକ୍ତ କରିଦେଲା। So he lost his temper. ତେଣୁକରି ସେ ତା ଧୈର୍ଯ୍ୟ ହରେଇଲା। ଲୁଜ୍ର ପାଷ୍ଟ ଟେନ୍ସ ଲଷ୍ଟ। ବୁଝିଲା? So answer is, so he lost his temper. Question number 7. What did he do with the dog? ସେ କୁକୁର ସହ କ'ଣ କଲା? କ'ଣ କରିଥିଲା? ସେ କୁକୁରକୁ ଧରିଥିଲା ଆଉ ତାକୁ ଖାଇ ଦେଇଥିଲା। So answer is, he caught the dog and ate him up. ପିଲାମାନେ, ବର୍ତ୍ତମାନ ତୁମର କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ର ଆନ୍ସର୍ ସରିଲା। ଆମେ ନେକ୍ସଟ ଭିଡ଼ିଓରେ ପୋଷ୍ଟ ରିଡ଼ିଂ ଆକ୍ଟିଭିଟିଜ୍ ଦେଖିବା। ପିଲାମାନେ, ଯଦି ତୁମକୁ ଭଲ ଲାଗିଛି ଭିଡ଼ିଓଟି, ତେବେ ଗୋଟିଏ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବ। ଧନ୍ୟବାଦ।